କରିଦେଲା ବିରାଟ ବଡ଼ ଭୁଲ। ନିଜ ସୈନିକଙ୍କ ଉପରେ ଆକ୍ରମଣ କରି ଲଗାଇଲା ନିଆଁ। ୟୁକ୍ରେନ ସେନା କଲେ ବଡ଼ ଖୁଲାସା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଘଟିଯାଇଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ରୁଷ ନିଜ ସୈନିକଙ୍କୁ ଆକ୍ରମଣ କରିଥିବା ଜାଣିବାକୁ ମିଳିଛି। ଏହି ଆକ୍ରମଣ ଫଳରେ ପୁଟିନ ସେନାର ଅନେକ ସିପାହୀ ମୃତ୍ୟୁବରଣ କରିଛନ୍ତି। ଏନେଇ ୟୁକ୍ରେନର ସେନା ଅଧିକାରୀ ଦାବି କରିବା ସହ ରୁଷକୁ ଦେଇଛନ୍ତି ଧନ୍ୟବାଦ। ଭୁଲବଶତଃ ରୁଷ ସେନା ନିଜ ସାଥୀଙ୍କ ଉପରେ ଫ୍ଲେମ୍ ଥ୍ରୋୟର ଆକ୍ରମଣ କରିଦେଇଛନ୍ତି। ୟୁକ୍ରେନ ସେନାକୁ ଟାର୍ଗେଟ କରୁଥିବା ବେଳେ ସେମାନେ ନିଜ ସାଥୀଙ୍କୁ ଜାଣିପାରିନଥିଲେ, ଫଳରେ ଏହି ଆକ୍ରମଣ କରିଛନ୍ତି, ଯେଉଁଥିରେ ରୁଷର କିଛି ସୈନିକଙ୍କୁ ମୃତ୍ୟୁର ଘାଟରେ ପହଞ୍ଚାଇ ଦେଇଛି। ତେବେ ରୁଷ ତରଫରୁ ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା, କେତେଜଣ ସୈନିକ ମୃତ୍ୟୁବରଣ କରିଛନ୍ତି ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଏହି ଆକ୍ରମଣରେ କିଛି ସୈନିକଙ୍କର ମୃତ୍ୟୁ ପରେ ରୁଷକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ୟୁକ୍ରେନର ଜଣେ ସେନା ଅଧିକାରୀ। ରୁଷର କିଛି ସେନା ଆମକୁ ସହଯୋଗ କରୁଛି ବୋଲି ସେ କହିଛନ୍ତି। ତେବେ ଅନ୍ୟପକ୍ଷରେ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଏବେ ପର୍ଯ୍ୟନ୍ତ ରୁଷ ଆକ୍ରମଣରେ ୟୁକ୍ରେନର 390ଟି କୋଠା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଚାଲୁଛି, କିନ୍ତୁ ୟୁକ୍ରେନ କେବେ ବି ଏପର୍ଯ୍ୟନ୍ତ ହେଲା ହାର ମାନିବାକୁ ପ୍ରସ୍ତୁତ ହୋଇନାହିଁ। ଏହି ଯୁଦ୍ଧ ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରୁଷ ନିଜ ସେନା ଉପରେ ହିଁ ଆକ୍ରମଣ କରି ନିଆଁ ଲଗାଇ ଦେଇଛି, ଯାହାଫଳରେ ରୁଷର ଅନେକ ସୈନିକ ମୃତ୍ୟୁବରଣ କରିଛନ୍ତି ଏବଂ ପୁଟିନକୁ ଏଥିପାଇଁ ସହିବାକୁ ପଡ଼ିଛି ବଡ଼ କ୍ଷତି। ତେବେ ଆପଣଙ୍କର କ'ଣ ରହିଛି ଏହାକୁ ନେଇ ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।